Digital partner.
ତୁ ଜମା ବ୍ୟସ୍ତ ହନା, ଦେଖିବୁ ତୁ ନା ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ। ମୁଁ ଜାଣିଛି ବାବା, ଆଜି ଯାହା ବି କିଛି ହେଲା ସେଥିପାଇଁ ତୁ ସୁନ୍ଦରୀ ଉପରେ ରାଗିଛୁ। ହେଲେ ମୁଁ ତାକୁ ଯେତିକି ଜାଣିଛି, ମୋତେ ଲାଗୁନି ସେ ସେମିତି କିଛି ଭୁଲ କାମ କରିଥିବ। ଏସବୁ ବୋଧହୁଏ କାହାର ନିଶ୍ଚୟ ପ୍ଲାନ୍ ଥିବ। ଆଉ ବାବାରେ, ସେ କଥା ଛାଡ଼। ଦେବୀ ମା ତମ ଦି ଜଣକୁ ଏକାଠି କରିଛନ୍ତି। ଏ ସମ୍ପର୍କକୁ ତୁ ଆଗକୁ ବଢ଼ିବାକୁ ଦେ ବାବା, ଭାଙ୍ଗି ଦେ ନା। ଜାଣିଛୁ ବାବା, ବିଚାରୀ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି, ପାଣି ଟୋପେ ବି ମୁହଁରେ ଦେଇନି। ସିଏ ଆଜି ତୋ ପାଇଁ ଅଷ୍ଟମୀ ବ୍ରତ ରଖିଛି। ତୋ ହାତରୁ ପାଣି ପିଇ ସାରିଲା ପରେ ସେ ବ୍ରତ ଭାଙ୍ଗିବ। ଆଉ ତୁ ତାକୁ ଏଠି ରଗେଇକି ଛାଡ଼ିଦେଲୁ ନା?
ମୁଁ ସିନା ସମ୍ପର୍କର ମାନେ କ'ଣ ବୁଝିପାରୁନି ମୁକ୍ତି, ହେଲେ ତମେ ତ ବୁଝିପାରୁଛ। ଯଦି ତମ ହିସାବରେ ଆମ ଭିତରେ କିଛି ବି ନାହିଁ, ତାହେଲେ ତମେ ମୋ ପାଇଁ ବ୍ରତ କାହିଁକି କରିଛ? କାହିଁକି ମୋ ମନର କନଫ୍ୟୁଜନ ଦୂର କରିଦଉନ?
ମୁଁ ତତେ କହିଥିଲି ନା ବିକ୍ରାନ୍ତ ବାବା, ତୋ ଭାଉଜ ସହିତ ମୁଁ ତତେ ଦେଖା କରେଇଦେବି ବୋଲି। ଇଏ ହେଉଛି ସେଇ ଝିଅ ସୁନ୍ଦରୀ, ଯିଏ ଆଦି ବାବା ଜୀବନକୁ ବଦଳେଇ ଦେଇଛି। ଆଦି ବାବା ମନରେ ଭଲ ପାଇବା ଭରି ଦେଇଛି। ମୁଁ ତ ଖାଲି ଦେବୀ ମାଙ୍କୁ ପ୍ରାର୍ଥନା କରୁଛି ସେ ଦି ଜଣ ଖୁବ୍ ଶୀଘ୍ର ଏକାଠି ହେଇଯାଆନ୍ତୁ, ଆଉ ସୁନ୍ଦରୀ ମୋ ଘରର ବୋହୂ ହେଇ ଆସୁ। ମୁଁ ଜାଣିଛି ବାବା, ତୁ ଏବେ ସୁନ୍ଦରୀକି ଦେଖିବା ପାଇଁ ଚାହୁଁଥିବୁ। ତୁ ଜମା ବି ବ୍ୟସ୍ତ ହନା ବାବା, ମୁଁ ଖୁବ୍ ଶୀଘ୍ର ତା ସହିତ ତତେ ଦେଖା କରେଇଦେବି। ବହୁତ ଶୀଘ୍ର ସେ ଦି ଜଣଙ୍କର ଏନଗେଜମେଣ୍ଟ ମୁଁ କରିବାକୁ ଯାଉଛି। ହେଲେ ବାପାରେ, ତୋ ବିନା ସବୁ ଅଧୁରା ଲାଗିବ। ତୁ ବ୍ୟସ୍ତ ନା ବାବା, ଖୁବ୍ ଶୀଘ୍ର ତୁ ଭଲ ହେଇଯିବୁ। ତାପରେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ତା ମାନେ ଜେଜେମା ଯାହା କଥା କହୁଛନ୍ତି ସେ କ'ଣ ମୁକ୍ତି? ମୁକ୍ତି କ'ଣ ସବୁ ଭୁଲିକି ଏବେ ଭାଇକୁ ମ୍ୟାରେଜ କରିବାକୁ ଯାଉଛନ୍ତି? ଆଉ ମୁଁ ଆଦି ଭାଇର ସାନ ଭାଇ ବୋଲି ସେ ଜାଣିଛନ୍ତି ନା ନାହିଁ?
ଦେବୀ ମା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ସେ ମୋ ଠାରୁ ନଜର ଚୋରଉଛନ୍ତି। ସେ ମୋତେ କିଛି ବି କହିଲେନି। ସେ ସବୁବେଳେ ଏମିତି କରୁଛନ୍ତି, ମୋତେ କିଛି ବି କହୁନାହାନ୍ତି।
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ତମେ ତାର କି ଅର୍ଥ ବାହାର କରିବ ସେଟା ମୁଁ ଜାଣିନି। ମୁଁ ତ ଜେଜେମାଙ୍କୁ ମନା କରୁଥିଲି ରିଙ୍ଗ ପିନ୍ଧେଇବିନି ବୋଲି, କିନ୍ତୁ କାହିଁକି?
ସେ କଥା ମୁଁ କେମିତି କହିବି? ତାଙ୍କ ମନରେ କ'ଣ ଚାଲିଛି, ସେ ମୋତେ ନେଇକି କ'ଣ ଭାବୁଛନ୍ତି?
ଶୁଣ ମୁକ୍ତି, ମୋ ମନ ଭିତରେ ଯୋଉ ଝିଅ ଘର କରିସାରିଛି ସେ ପୂର୍ବୀ ନୁହଁ ମୁକ୍ତି।
କାହିଁକି ଆପଣ ମୋ ପାଇଁ ଏମିତି ଲଢ଼େଇ କରୁଛନ୍ତି? ମୁଁ ତ ଗୋଟେ ସାଧାରଣ ଝିଅ, ଆଉ ଏମିତିରେ ବି ଆମର ଯାହା ବି ସମ୍ପର୍କ ଅଛି ସେ ସବୁ କିଛି ମିଛ। ତାହେଲେ କାହିଁକି ଆପଣ?
କାହିଁକି ନା ତମ ବିନା ମୋ ଜୀବନ ଅଧା ମୁକ୍ତି। କିଛି ନ ଭାବିକି ସମସ୍ତଙ୍କ ଆଗରେ ରିଙ୍ଗ ପିନ୍ଧେଇଦେଲି, ହେଲେ
ମୋର ଗୋଟେ ଅତୀତ ଅଛି ଯୋଉଟା କେହି ବି ଜାଣିନାହାନ୍ତି। ସେଇଟା କ'ଣ ମୋତେ ଆଦି ସାର୍ଙ୍କୁ ଜଣେଇଦେବା ଦରକାର?
ତାଙ୍କ ବିଷୟରେ ସବୁବେଳେ ଭାବିବା ତୁ ବନ୍ଦ କର ମୁକ୍ତି। ତୁ ଏଯାଏଁ ଜାଣିନୁ ତାଙ୍କ ମନରେ ତୋ ପାଇଁ କ'ଣ ଅଛି। ଏମିତି ସବୁବେଳେ ତାଙ୍କ କଥା ଭାବି ଭାବି ତୁ ଦିନେ ସତରେ ପାଗଳି ହେଇଯିବୁ। ଆଉ ଦେବୀ ମା, ଏ ସବୁ କିଛି କେବଳ ତମ ପାଇଁ ହିଁ ହେଉଛି। ତମେ ହିଁ ମୋତେ ବହୁତ ଦ୍ୱନ୍ଦ୍ୱରେ ପକାଉଛ। ଆଜି ଯାଏଁ ତମେ ହିଁ ନିଜେ ନିଜେ ସବୁ କିଛି ଡିସିସନ୍ ନେଇଯାଉଥିଲ, ହେଲେ ଆଜିଠୁ ତମର ଆଉ ଚଳିବନି। ଯାହା କରିବା କଥା ମୁଁ ହିଁ କରିବି। ଏବେ ମୁଁ ତମକୁ ଆଉ ଜମାରୁ ବି ମନମାନି କରିବାକୁ ଦେବିନି। ଏବେଠୁ ତାଙ୍କୁ ମୋ ପାଖକୁ ଆସିବାକୁ ହିଁ ଦେବିନି।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିଇ ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ।
ସାର୍, ଆପଣ ଏଠି? ଦେଖନ୍ତୁ ସାର୍, ମୋତେ ଆଉ କିଛି କଥା ହେବାର ନାହିଁ। ଆଉ ମୁଁ ବି ଗୋଟେ କଥା ଡିସାଇଡ଼୍ କରିସାରିଛି, ଜେଜେମା ଏବେ ଭଲ ହେଇଗଲେଣି। ମୁଁ ଭାବୁଛି ଜେଜେମାଙ୍କୁ ଏବେ ସବୁ ସତ କଥା କହିଦେବା ଦରକାର। ତାପରେ ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି ଆଉ ଏ ନାଟକ ସବୁ ସରିଯିବ।
ମୋଠୁ ଦୂରକୁ ଚାଲିଯିବା ପାଇଁ ତମେ ଏତେ ପ୍ଲାନ୍ ସବୁ କରୁଛ ମୁକ୍ତି। ଜୀବନରେ କିଛି ନିଷ୍ପତ୍ତି ଆମେ ନିଜେ ନେଇଥାଉ, ଆଉ କିଛି ନିଷ୍ପତ୍ତି ଜୀବନ ନିଜେ ନେଇଥାଏ, ଯାହାକୁ ଭାଗ୍ୟ ବୋଲି କୁହାଯାଏ। ଆଉ ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ କେହି ବି ବଦଳାଇ ପାରନ୍ତିନି, ନା ତାଠୁ ଦୂରେଇବା ପାଇଁ ଚାହିଁଲେ ବି କିଏ ଦୂରେଇ ପାରେ।
ହେଲେ କାହା ଭାଗ୍ୟରେ କ'ଣ ଲେଖା ଅଛି କିଏ ଜାଣିଛି?
ହେଲେ ତମ ମନ କ'ଣ ଚାହୁଁଛି?
ସେ ଚାନ୍ଦକୁ ଦେଖ, ସେ ସବୁ ରାତିରେ ଆକାଶରେ ବାହାରେ, ଯେତେ ଚାହିଁଲେ ବି ସେଠୁ ବାହାରି ପାରେନି, କାହିଁକିନା ରାତି ସହିତ ରହିବା ପାଇଁ ତା ଭାଗ୍ୟରେ ଲେଖା ଅଛି। ବୋଧେ ଆମ ଦୁଇ ଜଣଙ୍କ ଭାଗ୍ୟରେ ବି ଏ ଲେଖା ହେଇଛି ମୁକ୍ତି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ଯେଉଁ ସମ୍ପର୍କ ଦେବୀ ମାଙ୍କର ଆଶୀର୍ବାଦରେ ଗଢ଼ା ହେଇଛି, ତାକୁ ମୁଁ କେମିତି ଇଗ୍ନୋର କରିପାରିବି?
ଏ କାହାଣୀ ଏମିତି ସରିବନି ଯେମିତି, ଲେଖା ରହିଯିବ ସବୁ ମନରେ।
ଯେତେ ପ୍ରେମର ରଙ୍ଗ, ଯେତେ ପ୍ରେମର ଦାଗ, ଆଜି ଲାଗିଯାଉ ଆମ ଦେହରେ।
ଆଜି ମାନି ଯା ଥରେ, ରହିଯା ମୋ ପାଖରେ, ତୁ କାହିଁ ରହୁ ଦୂରେ ଦୂରେ। ସୈୟା ସୈୟା ଓରେ ସୈୟା,
ଛି ତୋ ପ୍ରେମରେ।
ଭରସା ଆଉ ବିଶ୍ୱାସ। ତମେ ଜାଣିବା ପାଇଁ ଚାହୁଁଥିଲ ନା ମୋ ପାଇଁ ଭଲ ପାଇବାର ମାନେ କ'ଣ? ମୋ ପାଇଁ ଏ ଦୁଇଟା ଶବ୍ଦ ହିଁ ବହୁତ କିଛି। ଯେଉଁ ସମ୍ପର୍କରେ ଭରସା ନଥାଏ, ବିଶ୍ୱାସ ନଥାଏ, ସେ ସମ୍ପର୍କ ଭିତରେ କେବେ ବି ଭଲ ପାଇବା ନଥାଏ ମୁକ୍ତି।
ବିଶ୍ୱାସ?
ହଁ ମୁକ୍ତି, ସେ ବିଶ୍ୱାସ ମୁଁ ତମ ଆଖିରେ ଦେଖିପାରୁଛି। ତମେ କେବେ ବି ସତଠୁ ଦୂରରେ ରହିବା ପାଇଁ ଚେଷ୍ଟା କରନି ମୁକ୍ତି, ସବୁବେଳେ ସତକୁ ସାମ୍ନା କରିବା ପାଇଁ ଚେଷ୍ଟା କର, ଯୋଉଟା ମୁଁ ତମ ଆଖିରେ ଦେଖିପାରୁଛି। ତମ ହୃଦୟ ପୁରା ସଫା ମୁକ୍ତି, ତମେ କେବେ କାହାକୁ ଧୋକା ଦେଇପାରିବନି। ମୁକ୍ତି, ମୋତେ ତମଠାରୁ କିଛି ବି ଦରକାର ନାହିଁ। ତମେ କିଛି କୁହ କି ନ କୁହ, ତମ ଆଖି ତମ ମନର କଥା ମୋତେ କହିଦେଉଛି।